ବାହାଡ଼ାଝୋଲା ମାଣିକପାଟଣା ଛକ ନିକଟସ୍ଥ ବ୍ୟାଙ୍କ ଅଫ ବରୋଦା ଶାଖା ସମ୍ମୁଖରେ ଥିବା ଗ୍ରାହକ ସେବା କେନ୍ଦ୍ରରେ ସାଙ୍ଘାତିକ କାରନାମା। ବୃଦ୍ଧ ମହିଳାଙ୍କ ବ୍ୟାଙ୍କ ଖାତାରୁ 5000 ଟଙ୍କା ଉଠାଇ ଦେବା ବଦଳରେ ଗ୍ରାହକ ସେବା କେନ୍ଦ୍ର ଦାୟିତ୍ୱରେ ଥିବା ଅଧିକାରୀ ଜମା ଖାତାରୁ ଉଠାଇ ନେଲେ 10,000 ଟଙ୍କା। ଏମିତି ଏକ ସାଙ୍ଘାତିକ କାରନାମା ନେଇ ଅଭିଯୋଗ ହୋଇଛି ବ୍ୟାଙ୍କ ଅଫ ବରୋଦା ସମ୍ମୁଖରେ ଥିବା ଗ୍ରାହକ ସେବା କେନ୍ଦ୍ର ବିରୁଦ୍ଧରେ। ଅଭିଯୋଗ ଅନୁଯାୟୀ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ାଝୋଲା ବ୍ୟାଙ୍କ ଅଫ ବରୋଦାରେ ଗ୍ରାହକ ସେବା କେନ୍ଦ୍ରରୁ ହରିପୁର ପଞ୍ଚାୟତର ଗୋପପୁର ଗ୍ରାମ ବାସିନ୍ଦା ଗୋବର୍ଦ୍ଧନ ବେହେରାଙ୍କ ସ୍ତ୍ରୀ ଲକ୍ଷ୍ମୀ ବେହେରା, ବୟସ 55 ବର୍ଷ, ସୁଭଦ୍ରା ଯୋଜନାରେ ଆସିଥିବା ଟଙ୍କା ଉଠାଇବା ପାଇଁ ବାହାଡ଼ାଝୋଲାସ୍ଥିତ ବ୍ୟାଙ୍କ ଅଫ ବରୋଦା ସମ୍ମୁଖରେ ଥିବା ବ୍ୟାଙ୍କ ଅଫ ବରୋଦାର ଗ୍ରାହକ ସେବା କେନ୍ଦ୍ରକୁ ଯାଇଥିଲେ। ସେଠାରେ କାର୍ଯ୍ୟରତ ଅଧିକାରୀଙ୍କୁ ନିଜ ଜମା ଖାତାରୁ ସୁଭଦ୍ରା ଯୋଜନାରେ ଆସିଥିବା 5000 ଟଙ୍କା ଉଠାଇ ଦେବା ପାଇଁ କହିଥିଲେ ଚାଷୀ ଲକ୍ଷ୍ମୀ ବେହେରା। ଲକ୍ଷ୍ମୀ ବେହେରା ଫିଙ୍ଗରପ୍ରିଣ୍ଟ ମେସିନ୍ରେ ଟିପଚିହ୍ନ ଦେବା ପରେ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀ ଜଣକ ତାଙ୍କୁ 5000 ଟଙ୍କା ଦେଇଥିଲେ। ହେଲେ ତାଙ୍କ ଖାତାରୁ 10,000 ଉଠାଇ ନେଇଥିଲେ। ଟଙ୍କା ନେଇ ଘରକୁ ଫେରିବା ବେଳେ ଶାଶୁ ଲକ୍ଷ୍ମୀ ବେହେରାଙ୍କ ବ୍ୟାଙ୍କ ଅଫ ବରୋଦା ଜମା ଖାତାରୁ 10,000 ଟଙ୍କା ଉଠାଣ ହୋଇଥିବା ନେଇ ମୋବାଇଲକୁ ଆସିଥିବା ମେସେଜ ଦେଖି ବୋହୂ କହିବାରୁ ପରିବାର ଲୋକେ ଆଶ୍ଚର୍ଯ୍ୟଚକିତ ହୋଇଥିଲେ। ସଙ୍ଗେ ସଙ୍ଗେ ଗୋବର୍ଦ୍ଧନ ବେହେରା ସ୍ତ୍ରୀ ଲକ୍ଷ୍ମୀଙ୍କୁ ନେଇ ଉକ୍ତ ଗ୍ରାହକ ସେବା କେନ୍ଦ୍ରରେ ପହଞ୍ଚି 5000 ଟଙ୍କା ଦେଇ ଜମା ଖାତାରୁ 10,000 ଟଙ୍କା ଉଠାଣ ହୋଇଥିବାର ପ୍ରମାଣ ମୋବାଇଲର ମେସେଜ ଦେଖାଇବା ପରେ ଲକ୍ଷ୍ମୀ ବେହେରାଙ୍କୁ ଗ୍ରାହକ ସେବା କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀ 5000 ଟଙ୍କା ଫେରାଇଥିଲେ। ସୂଚନାଯୋଗ୍ୟ ଯେ, ବାହାଡ଼ଝୋଲାସ୍ଥିତ ଏକମାତ୍ର ଜାତୀୟକରଣ ବ୍ୟାଙ୍କ ଅଫ ବରୋଦା ଶାଖାର ଏବଂ ଏହାର ସମ୍ମୁଖରେ ଥିବା ଗ୍ରାହକ ସେବା କେନ୍ଦ୍ର ଉପରେ ଏହି ଆଦିବାସୀ ହରିଜନ ବହୁଳ ବାହାଡ଼ାଝୋଲା ଅଞ୍ଚଳର ତଥା ଗୁମି, କାପ୍ତାପଲ୍ଲୀ, ହରିପୁର, ସିଙ୍ଗାରପଲ୍ଲୀ, ବେନୁଆବାରି ଓ ବାହାଡ଼ାଝୋଲା ପ୍ରଭୃତି ପଞ୍ଚାୟତର ବ୍ୟାଙ୍କ ଅଫ ବରୋଦାର ଗ୍ରାହକ ଓ ଅଞ୍ଚଳର ବ୍ୟବସାୟୀମାନେ ଟଙ୍କା ଜମା ଉଠାଣ ଉପରେ ନିର୍ଭର କରିଥାନ୍ତି। ତେବେ ଏ ସମ୍ପର୍କରେ ବ୍ୟାଙ୍କ ଅଫ ବରୋଦାର ପରିଚାଳକଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଛନ୍ତି, ତଦନ୍ତ କରି ଜନସାଧାରଣଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ।
ଲକ୍ଷ୍ମୀ ବେହେରା, କୋଉ ଗାଁ?
ଗୋପପୁର।
କଣ ହେଇଥିଲା ଘଟଣା କହିଲେ ଟିକେ, ଯୋଉ ପଇସା ଉଠି ଯାଇଥିଲେ?
ଘଟଣା ମୁଁ ହଁ, ମୁଁ ପଚାରିଲି ମୋର ସୁଭଦ୍ରା ଯୋଜନା ଆସିଛି ନା ନାହିଁ?
ଯାହା ଯାଇଛି କୁହ।
ନା ହଁ ଆସିଛି। ମୁଁ କହିଲି ହଉ, ଆଜି ଯଦି ଆସିଛି ବୋଲେ 5000 ମୋତେ ଦିଅନ୍ତୁ। ଆଉ ବରୋଦା।
କୋଉ ବ୍ୟାଙ୍କ?
ସେଠୁ ସେ ହଁ କଲେ, 5000 ମୋତେ ଦେଲେ। ଦେଲା ଫଳରେ ସେ 10,000 ମୋବାଇଲ କି ମେସେଜ ଆସିଲା। ଆଉ ଘରକୁ ଆଇବାରେ।
କେମିତି ଜାଣିଲ? ତମେ ପଇସା ଉଠେଇ ଘରକୁ ଆଇଲ?
ଘରକୁ ଆସିଲି। ଆସୁ ଆସୁ ମୁଁ ଏଇ ଦୁଆରକୁ ଆସିଛି, ଆମ ବୋଉ ଗଲା, କଣ ମା କିଛି କାମ ନଥାଇ 10,000 ଟଙ୍କା ଉଠେଇଦେଲ କି?
ଘରକୁ ଆସିଲା
ମୁଁ କହିଲି ନାଇଁ ଲୋ ଝିଅ, ଯେଉଁ ପଇସା ଆସିଥିଲା 5000 ଟଙ୍କା ଉଠେଇକି ଆଣିଛି। ସେଇଠି ଦେଖେ ପଇସା 5000 ହେଲେ ଧରିଛି। ନା ତମର ଯେଉଁ ଆଗରୁ ପଇସା ଥିଲା ସେ ଉଠେଇଦେଲେ, ବେଗେ ଯାଅ। ଆଉ ସାଙ୍ଗେ ସାଙ୍ଗେ ମୁଁ ଗଲି, ଯାଇ କହିଲୁ ଯେ ତା ବାପା ଆମର କହିଲେ, ବୋଇଲେ ହଏ ପୁଅ, ହଏ ପୁଅ ଟିକେ ଶୁଣିଲ ନା? ହଁ। ନା ଆଉ ତମେ ଯେଉଁ ଏଇ କାମଟା କଲ ଠିକ୍ କଲ କି? ନା କ'ଣ ହେଲା? ନା 5000 ଦେଇକି ତମେ 10,000 କେମିତି କହୁଛ? ହଁ କହିଲା ନା ଖାତାଟା ଦିଅ, ଖାତାଟା। ସେଠୁ ଖାତାଟା ଦେଲେ, ଦେଲା ଫଳରେ ସେ ଆଉ 5000 ସେଠୁ ଦେଲା। ଏତିକି କଥା।
ଦେଖିଲା ପରେ ଦେଲା?
ଦେଖିଲା ପରେ ଦେଲା।
ତମେ କହିଲେ ଯୋଉ 5000 ଉଠାଇଥିଲା, କାହିଁ 10 ଉଠି, ସେ ପଚାରିଲ?
ହଁ।
କଣ କହିଲା?
କହିଲେ ବଣା ହେଇଗଲା, ଭୁଲ ହେଇଗଲା।
ହଉ, ଏବେ ଆଉ 5000 ସେ ଦେଲା?
ହଁ ଦେଲା, ପଇସା ଦେଇଛି।
କିନ୍ତୁ ତମେ ଏଇଭଳି ଆହୁରି କେତେ ଲୋକ ଏମିତି କରୁଥିବେ?
କରୁଥିବ ଏମିତି, ହଁ କିଏ ଜାଣିଲା।
ଯିଏ ନ ଜାଣିବ କରୁଥିବେ।
ହଁ ଏମିତି ଆଉ ଯିଏ ନ ଜାଣିବା ଲୋକକୁ ଏମିତି କରୁଥିବେ ଆଉ।
ନୟାଗଡ଼ରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।